ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ଆମେ ଜାଣିବା ଏମିତି ଏକ ଟପିକ୍ ବିଷୟରେ, ଯାହାର ୟୁଜ୍ ଆମେ ସବୁବେଳେ କରୁଛେ କିନ୍ତୁ କେବେ ଭାବି ନାହାନ୍ତି। ଆଉ ତାହା ହେଉଛି, ଆମ ଭାରତ ଦେଶରେ ସମସ୍ତଙ୍କ ମୋବାଇଲ ନମ୍ବର 10ଟି ସଂଖ୍ୟା କାହିଁକି ହୋଇଥାଏ? 9 କିମ୍ବା 11 ନହେଲେ ଅନ୍ୟ କିଛି ସଂଖ୍ୟାର ହୋଇଥିଲେ କ'ଣ ହୋଇନଥାନ୍ତା? କେବଳ 10 ହିଁ କାହିଁକି? ଏହା ପଛରେ ସିକ୍ରେଟ୍ କ'ଣ ରହିଛି? ତେବେ ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆମେ ଏହାର ସିକ୍ରେଟକୁ ଭଲ ଭାବରେ ଜାଣିବା ଏବଂ ଏହା ସହିତ ଏମିତି ଅନେକ ଇନଫର୍ମେସନର କଥା ରହିଛି, ଯାହା ସମସ୍ତ ମୋବାଇଲ ୟୁଜର୍ସମାନଙ୍କ ପାଇଁ ଜାଣିବା ବହୁତ ଜରୁରୀ। ସର୍ବପ୍ରଥମରେ ଆମେ ଏହା ଜାଣିବା ଯେ ମୋବାଇଲ ନମ୍ବର ହେଉଛି ଏକ ଆଇଡେଣ୍ଟିଟି ନମ୍ବର, ଯେମିତି ଆମର ଆଧାର କାର୍ଡ଼ ନମ୍ବର, ଭୋଟର କାର୍ଡ଼ ନମ୍ବର ଏବଂ ପାନ୍ କାର୍ଡ଼ ନମ୍ବର ରହିଥାଏ। ଏବଂ ଏହି ଆଇଡେଣ୍ଟିଟି ନମ୍ବର ତିଆରି କରିବା ପାଇଁ କିଛି ସିଷ୍ଟମ ଏବଂ ରେଗୁଲେସନର ଆବଶ୍ୟକତା ହୋଇଥାଏ। ଆଉ ଏସବୁକୁ ହ୍ୟାଣ୍ଡେଲ୍ କରିଥାଏ ଡଟ୍, ଅର୍ଥାତ୍ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍। ଏବଂ ଏହି ଡିପାର୍ଟମେଣ୍ଟ ପାଇଁ time to time numbering plan କ'ଣ ହେବ ଏବଂ କିପରି ହେବ, ଏହି ଦାୟିତ୍ୱରେ ଥିଲା ଟ୍ରାଇ। ଏହାର ଫୁଲ୍ ଫର୍ମ ହେଲା Telecom Regulatory Authority of India। ଏଠାରେ ଟ୍ରାଇର ଭୂମିକା ଡଟ୍ ପାଇଁ ବହୁତ ଅଧିକ ଥିଲା, କାରଣ 2003ରେ ଯେତେବେଳେ ଡଟ୍ 10 ଡିଜିଟ୍ ନମ୍ବର ସିଷ୍ଟମ ଆରମ୍ଭ କଲା, ସେତେବେଳେ ଟ୍ରାଇ ଟେଲିକମ୍ ଅପରେଟରକୁ ମନିଟର କରୁଥିଲା। ଆଉ କେବେ ଯଦି ନମ୍ବର ଚେଞ୍ଜ କରିବା ବେଳେ କୌଣସି କନଫ୍ୟୁଜନ୍, ସ୍ପାମ୍ କିମ୍ବା ଫ୍ରଡ଼୍ ହେବାର ସମ୍ଭାବନା ଥାଏ, ତାହେଲେ ସେଠାରେ ଟ୍ରାଇ ତାକୁ ହ୍ୟାଣ୍ଡେଲ୍ କରିଥାଏ। ଏବଂ ଟ୍ରାଇ ଏମିତି ଏକ ସିଷ୍ଟମ ମଧ୍ୟ ବନେଇଥିଲା, ଯାହାର ନାମ ଥିଲା ଏମ୍ଏନ୍ପି, ଅର୍ଥାତ୍ ମୋବାଇଲ ନମ୍ବର ପୋର୍ଟାବିଲିଟି। ଆଉ ଏହାଦ୍ୱାରା ମୋବାଇଲ ୟୁଜର୍ସ ମାନେ ଅତି ସହଜରେ ନିଜର ମୋବାଇଲ ନମ୍ବରକୁ ଚେଞ୍ଜ ନ କରି ୟୁଜର୍ସ ଅପରେଟର ବଦଳାଇ ପାରିବେ। ଯଦି ଆପଣଙ୍କ ପାଖରେ ଗୋଟିଏ ଏୟାରଟେଲ୍ ସିମ୍ର ମୋବାଇଲ ନମ୍ବର ଅଛି ଆଉ ତାହାକୁ ଯଦି ଆପଣ ଜିଓରେ କନଭର୍ଟ କରିବାକୁ ଚାହୁଁଛନ୍ତି ବିନା କୌଣସି ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ ନ କରି, ତାହେଲେ ଆପଣ ଏମ୍ଏନ୍ପିକୁ ୟୁଜ୍ କରି ଆପଣଙ୍କର କାମ କରିପାରିବେ। ଏବେ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରତ୍ୟେକ ଭାରତୀୟଙ୍କ ମୋବାଇଲ ନମ୍ବର 10 ଡିଜିଟ୍ର କାହିଁକି ହୋଇଥାଏ। ଏହାର କାରଣ ଭେରି ସିମ୍ପଲ୍। ଦେଖନ୍ତୁ, 10 ଡିଜିଟ୍ର ଅର୍ଥ 10ଟି ସଂଖ୍ୟା। ଆଉ ସେଇ 10ଟି ସଂଖ୍ୟାକୁ ଏମିତି ସଜା ଯାଇଥିବ ଯେ ଆପଣଙ୍କର ନମ୍ବର ଅନ୍ୟ କାହା ସହ ମ୍ୟାଚ୍ ହେବ ନାହିଁ। ଆଉ ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ ନମ୍ବର ପରି ଏକ ଗୁରୁତ୍ୱପୂର୍ଣ୍ଣ ଆଇଡେଣ୍ଟିଟି ନମ୍ବର ହୋଇଥାଏ। ଓ ଆପଣ ତ ଜାଣିଛନ୍ତି, ଆମ ଭାରତ ଦେଶରେ 140 କରୋଡ଼ ପାଖାପାଖି ଲୋକ ଅଛନ୍ତି। ଆଉ ଏସବୁକୁ ଆଖି ଦୃଷ୍ଟିରେ ରଖି ଆମର ଟେଲିକମ୍ ସିଷ୍ଟମ ଡିସାଇଡ୍ କଲା, 1 ବିଲିୟନରୁ ଅଧିକ ଲୋକଙ୍କୁ ୟୁନିକ୍ ନମ୍ବର ଦେବାର ଅଛି। ଆଉ ସେଥିପାଇଁ 10 ଡିଜିଟ୍ ନମ୍ବର ସିଷ୍ଟମ ଆରମ୍ଭ କଲା। 10 ଡିଜିଟ୍ର ମାନେ 1 ବିଲିୟନ ୟୁନିକ୍ ନମ୍ବର, ଯାହାକୁ 100 କରୋଡ଼ ଲୋକ ୟୁଜ୍ କରିପାରିବେ। ଏବଂ ଯଦି କାହା ପାଖରେ ଦୁଇରୁ ତିନିଟା ସିମ୍ ଥିବ, ତାହେଲେ ମଧ୍ୟ କିଛି ବି ଫରକ ପଡ଼ିବ ନାହିଁ ବର୍ତ୍ତମାନ ନମ୍ବର ସିଷ୍ଟମରେ। ଯଦି ଆଗକୁ ପପୁଲେସନ୍ ଇନକ୍ରିଜ୍ ହେଲା, ତାହେଲେ ଏହି ସିଷ୍ଟମରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯେମିତିକି ବର୍ତ୍ତମାନ ଚାଇନାରେ 11 ଡିଜିଟ୍ ନମ୍ବର ସିଷ୍ଟମ ଲାଗୁ ଅଛି, କିନ୍ତୁ ଭାରତ ପାଇଁ ବର୍ତ୍ତମାନରେ 10 ଡିଜିଟ୍ର ନମ୍ବର ସିଷ୍ଟମ କାଫି ଅଛି। ଏଥିପାଇଁ ଏବେ କୌଣସି ବି ଟେନସନ୍ ନାହିଁ। ଏଠାରେ ଗୋଟିଏ କଥା ମନେ ରଖନ୍ତୁ ଯେ ଆମେ ଯେଉଁ 10ଟି ସଂଖ୍ୟାରେ ମୋବାଇଲ ନମ୍ବର ୟୁଜ୍ କରୁଛେ, ତାହାର ଆରମ୍ଭ ସଂଖ୍ୟାଟି କ'ଣ ହୋଇପାରେ? ଏଥିପାଇଁ ଟ୍ରାଇ ଆଗରୁ ଫିକ୍ସ କରିଦେଇଛି କି ମୋବାଇଲ ନମ୍ବରର ପ୍ରଥମ ସଂଖ୍ୟାଟି କେବଳ 9, 8, 7 କିମ୍ବା 6 ମଧ୍ୟରୁ ଗୋଟିଏ ହିଁ ହେଇପାରିବ। ଏହାଛଡ଼ା ଅନ୍ୟ କୌଣସି ବି ନମ୍ବର ହେଇପାରିବ ନାହିଁ। ଆଉ ଯାହା ବଳକା ସଂଖ୍ୟା ରହିଲା, ଯେମିତିକି 1, 2, 3, 4, 5, ଏହି ସଂଖ୍ୟା କେବଳ ଏମର୍ଜେନ୍ସି କଲ୍ ନହେଲେ ଲ୍ୟାଣ୍ଡଲାଇନ୍ କିମ୍ବା ସ୍ପେଶିଆଲ ସର୍ଭିସ୍ ପାଇଁ ରିଜର୍ଭ କରାଯାଇଛି। ଏହାର କେତୋଟି ଏକ୍ଜାମ୍ପଲ୍ ହେଉଛି, ଯେମିତି ପୋଲିସ ପାଇଁ 100 ଏବଂ ଦମକଳ ପାଇଁ 101 ଏବଂ ଆମ୍ବୁଲାନ୍ସ ପାଇଁ 102। ଏହିପରି ଅନେକ ଉଦାହରଣ ରହିଛି। କିନ୍ତୁ ସାଧାରଣତଃ ଆମେ ସମସ୍ତେ ଯେଉଁ ମୋବାଇଲ ନମ୍ବର ୟୁଜ୍ କରି ଅନ୍ୟମାନଙ୍କ ସହ କଥା ହେଉଛେ, ତାହାର ଷ୍ଟ୍ରକ୍ଚର କିଛି ଏଭଳି ଥାଏ। ଆରମ୍ଭରେ +91, ଦେନ୍ 10 ଡିଜିଟ୍ର ମୋବାଇଲ ନମ୍ବର। +91 ହେଉଛି ଭାରତର country code and last 10 digit ହେଉଛି ଆମର ମୋବାଇଲ ନମ୍ବର। ଏହାପରେ ବର୍ତ୍ତମାନ ଆମେ ଯାହା କଥା ହେବା, ତାହା ସମସ୍ତ ମୋବାଇଲ ୟୁଜର୍ସମାନଙ୍କୁ ଜାଣିବା ବହୁତ ଜରୁରୀ, କାରଣ ଆଜିର ସମୟରେ ଆମର ମୋବାଇଲ ନମ୍ବର ସହ ଆମର ସମସ୍ତ ଡକୁମେଣ୍ଟସ୍ ଲିଙ୍କ ରହିଥାଏ, ଯେମିତିକି ଆମର ଆଧାର କାର୍ଡ଼ ସହିତ, ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଏବଂ ୟୁପିଆଇ ସହିତ। ଏମିତି ଅନେକ ଓଟିପି ସିଷ୍ଟମ ମଧ୍ୟ ରହିଛି, ଯେଉଁଥିରେ ଆମର ମୋବାଇଲ ନମ୍ବର ଲିଙ୍କ ରହିଥାଏ। ଆଉ ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବର ଏକ୍ସେସ୍ କାହାକୁ ବି ଦିଅନ୍ତୁ ନାହିଁ, ଯାହାଦ୍ୱାରା ମିସ୍ୟୁଜ୍ ହେବାର ଅଧିକ ସମ୍ଭାବନା ବଢ଼ିପାରେ। ତେଣୁ ଏହାକୁ ଟିକେ ଧ୍ୟାନରେ ରଖନ୍ତୁ। ଆଉ ଯଦି ମନେକର କେବେ ଆପଣଙ୍କର ସିମ୍ କାର୍ଡ଼ ଚୋରି ହୋଇଯାଏ କିମ୍ବା କେଉଁଠାରେ ହଜିଯାଏ, ତାହେଲେ ସେଇ ସିମ୍ର ନମ୍ବରକୁ ଯେତେ ଶୀଘ୍ର ସମ୍ଭବ ତାହାକୁ ବ୍ଲକ୍ କରିଦିଅନ୍ତୁ, ଯାହାଦ୍ୱାରା ମିସ୍ୟୁଜ୍ ହେବାରୁ ଆପଣ ବଞ୍ଚିତ ହେବେ। ଆଉ ଆଜିର ସମୟ ଅନେକ ଫେକ୍ କଲ୍, ସ୍ପାମ୍ ଏବଂ ଫ୍ରଡ୍ ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ଆଉ ସେଥିପାଇଁ ତାଙ୍କ କବଳରୁ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ଟ୍ରୁ କଲର୍ ଭଳି ଆପ୍କୁ ବ୍ୟବହାର କରନ୍ତୁ।
ଏବଂ ଅନନୋନ୍ ନମ୍ବରରେ କେବେ ବି ନିଜ ମୋବାଇଲ ନମ୍ବର ଓଟିପି କୁହନ୍ତୁ ନାହିଁ କିମ୍ବା କାହାକୁ ସେୟାର ମଧ୍ୟ କରନ୍ତୁ ନାହିଁ। ତାପରେ ଯାଇ ଆପଣ ନିଜକୁ ଟିକେ ସୁରକ୍ଷିତ ବୋଲି ଅନୁଭବ କରିପାରିବେ। ଏଠାରେ ଆମେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ଜାଣିବା, ଆଉ ତାହା ହେଉଛି, ଯଦି ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ବହୁତ ସମୟ ପର୍ଯ୍ୟନ୍ତ ରିଚାର୍ଜ କରିବେ ନାହିଁ କିମ୍ବା ତାକୁ ୟୁଜ୍ କରିବେ ନାହିଁ, ତାହେଲେ ଟେଲିକମ୍ ଅପରେଟର ତାହାକୁ ଡିଆକ୍ଟିଭେଟ୍ କରିପାରନ୍ତି, ନଚେତ୍ ସେ ନମ୍ବର ଅନ୍ୟ କାହାକୁ ଦେଇପାରନ୍ତି। ଏ ଥିଲା ଆଜିର ଭିଡ଼ିଓ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଏ ଭିଡ଼ିଓ ମାଧ୍ୟମରେ କିଛି ବି ଇନଫର୍ମେସନ୍ ମିଳିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ, କାରଣ ସେମାନେ ବି ଜାଣିବା ଦରକାର। ଏବଂ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର ମୋବାଇଲ ନମ୍ବର ପ୍ରଥମ ସଂଖ୍ୟାଟି କ'ଣ। ଆଉ ଏଇଭଳି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ ସହ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।